ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏ ହେଉଛି ଦାବିରି ଗୁଡ଼ା ଠାରୁ କମରା ଘାଟ ଯିବାର ରାସ୍ତା, ଯାହାକି ଆପଣମାନେ ଦେଖିପାରୁଥିବେ କି କିଭଳି ଭାବରେ ଏମିତି ଖାଲ ଢିପ ପଡ଼ି ରହିଯାଇଛି, ଯାହାକି ଏଠିକାର ସ୍ଥାନୀୟ ପ୍ରଶାସନ କିମ୍ବା ବ୍ଲକ ପ୍ରତିନିଧି ଏହାର କୌଣସି ଦୃଷ୍ଟି ଦେଉନାହାନ୍ତି। ବର୍ଷ ବର୍ଷ ଧରି ପଡ଼ି ରହିଛି ଏ ରାସ୍ତା, କିନ୍ତୁ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ଏଠିକାର ସ୍ଥାନୀୟ ସରକାରୀ କର୍ମଚାରୀ କିମ୍ବା ଏଠିକାର କୌଣସି ସରପଞ୍ଚ। ଦେଖିପାରୁଥିବେ କି କେମିତି ରାସ୍ତା ପଡ଼ି ରହିଛି, ଯାହାକି ଏଠାରେ ଯାନବାହନ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଏହା ହେଉଛି ଦର୍ଶକ ବନ୍ଧୁ, ଦାବିରି ଗୁଡ଼ା ଠାରୁ କମରା ଘାଟ ଯିବା ରାସ୍ତା, ଯାହାକି ଯିବାର ଗୋଟେ ସର୍ଟକଟ୍ ରୋଡ, କିନ୍ତୁ ଏଠି ଏଇ ରାସ୍ତା ଭଲ ନଥିବାରୁ ବହୁତ ଦୂରରୁ ବୁଲିକି ଯିବା ପାଇଁ ପଡୁଛି, ଯାହାକି ବହୁତ ଲମ୍ବା ରାସ୍ତା, ସେଠିକାରୁ ବହୁତ କିଲୋମିଟର ପଡ଼ିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ କି କିଭଳି ରାସ୍ତା, ଏପଟରେ ଯିବା ଆସିବା କରିବା ବହୁତ ଅସୁବିଧା ହେଉଥିବ। ତେଣୁକରି ଜିଲ୍ଲା ପ୍ରଶାସନ କିମ୍ବା ଏଠିକାର ବ୍ଲକ ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ଏଥିପ୍ରତି କୌଣସି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଥୁଆମୂଳ ରାମପୁରରୁ ମିଥୁଲା ନାୟକ ରିପୋର୍ଟ।